କରୋନାର କାୟା ସାରା ବିଶ୍ୱରେ ଆତଙ୍କ କରିଛି। କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ବହୁ ନିୟମାବଳୀ ଜାରି କରିଛନ୍ତି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟର ସାପ୍ତାହିକ ସଟ୍ଡାଉନ୍ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲାରେ କିଛି ଦିନ ହେଲା କରୋନାର କାୟା କ୍ଷିପ୍ର ଗତିରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ରେ ପହଞ୍ଚିଛି। କିଛି ଦିନ ହେଲା ପ୍ରବାସୀମାନେ ନିଜ ନିଜ ଭିଟାମାଟି ଫେରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। କିଛି ଦିନ ହେଲା ସେହି ଗ୍ରାମର 42 ବର୍ଷ ବ୍ୟକ୍ତି ଡି କୈଳାସ ନାମକ ପାରାଦୀପରେ କାର୍ଯ୍ୟ କରୁଥିଲେ। ସେ 3 ଦିନ ହେଲା ନିଜ ଘରକୁ ଫେରି ସଙ୍ଗରୋଧରେ ରହିଥିଲେ। କିନ୍ତୁ ଗତକାଲି ରାତ୍ରି 2ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। କିନ୍ତୁ ତାଙ୍କ ଶରୀରରେ କିଛି ଦିନ ହେଲା ଥଣ୍ଡା, କାଶ ଓ ଜ୍ୱର ଥିବାରୁ ଗ୍ରାମବାସୀ ପାଖକୁ ଯାଇନଥିଲେ। ଏହାପରେ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇବା ପରେ ପିପିଇ କିଟ୍ ପରିଧାନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁବୋଧ କୁମାର ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଦମକଳ ବାହିନୀ ଅଧିକାରୀମାନେ ଶବ ସତ୍କାର କରିଥିଲେ। Bureau report, Isha News Odia.